ପବିତ୍ର ଦୁର୍ଗା ପୂଜାରେ ତିନିଟି ରାଶିରେ ଲାଗିବ ଲଟେରୀ। ମା ଦୁର୍ଗାଙ୍କ କୃପାରୁ ରାତାରାତି ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଆସନ୍ତୁ ଜାଣିବା ସେଇ ତିନୋଟି ରାଶିର କେଉଁ କେଉଁ ରାଶିରେ ଚମକିବ ଭାଗ୍ୟ। ପ୍ରଥମେ ତୁଳା ରାଶି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ମା ଦୁର୍ଗାଙ୍କ କୃପା କାରଣରୁ ପୂରା ହେବା ପାଇଁ ଯାଉଛି। ପରିବାରରେ ଖୁସିର ମାହୋଲ ଆସିବ। ବ୍ୟବସାୟ ତଥା ଚାକିରି କ୍ଷେତ୍ରରେ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ଆଦରର ପାତ୍ର ହୋଇପାରିବେ। ସାଙ୍ଗସାଥୀଙ୍କ ସହ ଭେଟ ହୋଇ ଆଗାମୀ ଦିନଗୁଡ଼ିକ ଆପଣଙ୍କ ମଧୁରମୟ କରିବା ପାଇଁ ଯାଉଛନ୍ତି। ତେବେ ମା ଦୁର୍ଗାଙ୍କର ଆଶୀର୍ବାଦ ନେଇ ନିଜର ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ କାର୍ଯ୍ୟରେ ସଫଳତା ପାଇପାରିବେ। ଦ୍ୱିତୀୟ ନମ୍ବରଟି ହେଉଛି ବୃଷ ରାଶି। ଆପଣମାନଙ୍କ ଉପରେ ମା ଦୁର୍ଗାଙ୍କ ଅସୀମ କୃପା ଦୃଷ୍ଟି ଏହି ଚଳିତ ଦୁର୍ଗା ପୂଜା ଠାରୁ ପଡ଼ିବା ପାଇଁ ଯାଉଛି। ଆପଣଙ୍କ ଭାଗ୍ୟରେ ତାଲା ଆଗକୁ ଖୋଲିବା ପାଇଁ ମଧ୍ୟ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ ଆଗ୍ରହ ବଢ଼ିବ। ଘରକୁ ନୂତନ ଅତିଥିର ଶୁଭାଗମନ ହେବ। ନୂତନ ମିତ୍ର ବନାଇବାର ଯୋଗ ମଧ୍ୟ ରହିଛି। ଅଚାନକ ଭାବେ ଧନପ୍ରାପ୍ତିର ଯୋଗ ବନୁଅଛି। ଭଗବାନ ଓ ନିଜ କର୍ମ ଉପରେ ଭରସା ରଖି ପରିଶ୍ରମ କରି ଚାଲନ୍ତୁ। ଆପଣଙ୍କ ପରିଶ୍ରମର ମୂଲ୍ୟ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ତୃତୀୟ ନମ୍ବରଟି ହେଉଛି କୁମ୍ଭ ରାଶି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ଭଲ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ବନିଛି। ରୋଜଗାର କରିବାର ନୂତନ ଅବସର ପ୍ରାପ୍ତ ହେବ। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ବହୁଦିନରୁ କରୁଥିବା ପରିଶ୍ରମର ମୂଲ୍ୟ ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ପରିବାର ସହିତ ନୂଆ ଜାଗା ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି କିମ୍ବା କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନ ଘରେ ଅନୁଷ୍ଠିତ ହୋଇପାରେ। ସାମାଜିକ କାର୍ଯ୍ୟରେ ନିଜର ମାନନିବେଶ କରିବେ। ବହୁଦିନରୁ ଅଧୁରା ରହିଥିବା କାର୍ଯ୍ୟକୁ ପୁଣି ଥରେ ଆରମ୍ଭ କରିପାରିବେ।